ମୋଦିଙ୍କ ଗିଫ୍ଟ ଦେଖି ପୁରା ବିଶ୍ୱ ହେଲା ଚକିତ। ୟୁକ୍ରେନ ଗସ୍ତରେ ଥିବାବେଳେ ଜେଲେନ୍ସ୍କିଙ୍କୁ ଦେଲେ ଏଭଳି ବଡ଼ ଗିଫ୍ଟ। ତେବେ ଜେଲେନ୍ସ୍କିକୁ ମୋଦି ଦେଇଛନ୍ତି ଭୀଷ୍ମ କ୍ୟୁବ୍। ଭୀଷ୍ମ କ୍ୟୁବ୍ର ଅର୍ଥ ହେଉଛି ପୋର୍ଟେବଲ ମୋବାଇଲ ହସ୍ପିଟାଲ ବା ଚଳନ୍ତା ହସ୍ପିଟାଲ। ଏହି ସେବା କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ବେଶ୍ ପରିଚିତ। ପ୍ରାକୃତିକ ଦୁର୍ବିପାକ, ଯୁଦ୍ଧ ସମୟରେ ବନ୍ଧୁ ପରି କାମ କରେ ଏହି ଭୀଷ୍ମ କ୍ୟୁବ୍। ଆଧୁନିକ ଉପକରଣ ସାଙ୍ଗକୁ ତ୍ୱରିତ ସୁବିଧା ଯୋଗାଇ ଦେଉଥିବା ଭୀଷ୍ମ କ୍ୟୁବ୍କୁ ସହଜରେ ଯେକୌଣସି ସ୍ଥାନକୁ ନେଇହେବ। ଏମର୍ଜେନ୍ସି ସ୍ଥିତିରେ 1500 ଫୁଟ ଉଚ୍ଚରୁ ଏହା ଏୟାରଡ୍ରପ୍ କରିବା ବି ସହଜ। ଏହି ମୋବାଇଲ କ୍ୟୁବ୍ ହସ୍ପିଟାଲର ବିଶେଷତ୍ୱ ହେଉଛି, ଦୁର୍ଗମ ଅଞ୍ଚଳକୁ ଏହା ସହଜରେ ଯାତାୟାତ କରିପାରିବ। ଏଥିରେ operation theatre, X-ray machine, ventilator ଓ ଅନ୍ୟ ଚିକିତ୍ସା ସୁବିଧା ବି ରହିଛି। ତେବେ ଏହି ଚଳନ୍ତା ହସ୍ପିଟାଲରେ ଏକାଥରକରେ 200 ରୋଗୀ ଚିକିତ୍ସାର ସୁବିଧା ପାଇପାରିବେ। ବହୁତ କମ୍ ସମୟ, ମାତ୍ର 12 ମିନିଟରେ ଏହା ରୋଗୀ ସେବା ପାଇଁ ପ୍ରସ୍ତୁତ ହୋଇପାରିବ। ଜଳ, ସ୍ଥଳ ଓ ବାୟୁ ଯେଉଁଠି ବି ଭୀଷ୍ମ କ୍ୟୁବ୍କୁ ନେଇ ହେବ। ସେହିପରି ସୌର ଶକ୍ତିରେ ଏହି କ୍ୟୁବ୍ କାମ କରିବ। ଏହା ଚାଲିବା ପାଇଁ ବାହାର ବିଜୁଳିର ଆବଶ୍ୟକତା ନାହିଁ। ଜି-20 ସମ୍ମିଳନୀରେ ବିଭିନ୍ନ ଦେଶର ପ୍ରତିନିଧିଙ୍କ ଦ୍ୱାରା ଭୀଷ୍ମ କ୍ୟୁବ୍ ପ୍ରଶଂସିତ ହୋଇଥିଲା। ଏହି ପୋର୍ଟେବଲ ହସ୍ପିଟାଲର ବିକାଶ ପରୀକ୍ଷଣ ଭାରତୀୟ ସେନା, ଭାରତୀୟ ସ୍ୱାସ୍ଥ୍ୟ ସେନା ସଂସ୍ଥା ଓ ଡିଫେନ୍ସ ଟେକ୍ନୋଲୋଜି ଏକ୍ସପର୍ଟଙ୍କ ମିଳିତ ଉଦ୍ୟମରେ ସମ୍ଭବ ହୋଇପାରିଛି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ଭୀଷ୍ମ କ୍ୟୁବ୍ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ରକ୍ଷା ମନ୍ତ୍ରଣାଳୟ ତଥା ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ମିଳିତ ପ୍ରୟାସରେ ବିକଶିତ କରାଯାଇଛି। ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ସମୟରେ ଭୀଷ୍ମ କ୍ୟୁବ୍ର ବ୍ୟବହାର କରାଯାଇଥିଲା, ଯେଉଁଥିରେ ଏହା କେତେ ଉପଯୋଗୀ ତାହାର ପ୍ରମାଣ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।